ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର
17 ତାରିଖ, ରବିବାର।
ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ସମର୍ଥନ କଲା ଅଭିଭାବକ ସଂଘ, ଚିନ୍ତାରେ ସରକାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ଏକ ସପ୍ତାହ ଧରି ସାରା ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଶିକ୍ଷକମାନଙ୍କୁ ଏକ ଅଭିଭାବକ ସଂଗଠନ ସମର୍ଥନ ଜଣାଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ଦେଇଛି ଓଡ଼ିଶା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶିକ୍ଷକଙ୍କ ଦାବି ଯଥାର୍ଥ ବୋଲି ଦର୍ଶାଇ ଅଭିଭାବକଙ୍କ ମହାସଂଘ ଏକ ବିଜ୍ଞପ୍ତିରେ କହିଛି ଯେ ସରକାରଙ୍କ ପ୍ରତିକ୍ରିୟା ଶିକ୍ଷକଙ୍କ ଦାବିକୁ ପୂରଣ କରୁନାହିଁ। ଅନ୍ୟ ଏକ ଘଟଣାକ୍ରମରେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଛାତ୍ର କଣ୍ଠର କର୍ମକର୍ତ୍ତାମାନେ ଭୁବନେଶ୍ୱର ସ୍ଥିତ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି। ପ୍ରାଥମିକ ଶିକ୍ଷକମାନେ ସପ୍ତାହେ ହେବ ସମୂହ ଛୁଟିରେ ଯାଇଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ବ୍ୟାହତ ହୋଇଛି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି ଓ ପୁରୁଣା ପେନ୍ସନ୍ ଯୋଜନାର ପୁଣି ଥରେ ଦାବିରେ ଏହି ଆନ୍ଦୋଳନ ହେଉଛି। ଅପରପକ୍ଷରେ ଶିକ୍ଷକଙ୍କ ଆନ୍ଦୋଳନକୁ ସରକାର ଘୋର ଅସଦାଚରଣ ବୋଲି କହିଛନ୍ତି। ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିବା ପାଇଁ ଏକ ଚିଠିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଏସ୍କୁ ଓ ବ୍ଲକ ଶିକ୍ଷା ଅଧିକାରୀ ବିଇଓଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଶିକ୍ଷକ ସେମାନଙ୍କ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଅନୁମତି ନ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାଛଡ଼ା ଆପଣମାନେ ଜାଣିଥିବେ ଯେ ଗୋଟିଏ ଶିକ୍ଷାବର୍ଷରେ 220ଟି କାର୍ଯ୍ୟ ଦିବସ ରହିବ। ଯଦି ସ୍ୱାଭାବିକ କାମ ମାସରେ ତାହା ହାସଲ ହେବ ନାହିଁ, ତାହେଲେ ପରବର୍ତ୍ତୀ ଭାଗରେ ଏହା କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ଅପରପକ୍ଷରେ ସରକାରଙ୍କ ପାଇଁ ପରିସ୍ଥିତିକୁ ଆହୁରି ବିଗିଡ଼ିବା ପାଇଁ ଆସନ୍ତା ସେପ୍ଟେମ୍ବର 26 ତାରିଖରୁ ହାଇସ୍କୁଲ ଶିକ୍ଷକମାନେ ସେମାନଙ୍କ ଦାବିକୁ ସମର୍ଥନ କରି ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 51 ବର୍ଷର ଅଧ୍ୟାୟରେ ଅନ୍ତ, ଆଉ ଶୁଭିବନି ଚାଲିଲା ଗାଡ଼ି ବାଦାମବାଡ଼ି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀକାନ୍ତ ଦାସଙ୍କର ସଙ୍ଗୀତ ଆଲବମ୍ ବାଦାମବାଡ଼ିର ପ୍ରଥମ ଗୀତ ଚାଲିଲା ଗାଡ଼ି ବାଦାମବାଡ଼ି, ବାଦାମବାଡ଼ିରେ ଲୋକ ଭିଡ଼ାଭିଡ଼ି ଏବେ ଇତିହାସ ପାଲଟିଯିବ, ଯାହା ଏବେ ବି ସଙ୍ଗୀତ ପ୍ରେମୀଙ୍କର ଅତ୍ୟନ୍ତ ପ୍ରିୟ। ଦୀର୍ଘ 51 ବର୍ଷ ଧରି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରର କେନ୍ଦ୍ରରେ ରହି ଆସିଥିଲା କଟକ ସହରର ବାଦାମବାଡ଼ି ବସଷ୍ଟାଣ୍ଡ। ଏହି 51 ବର୍ଷର ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ବି ପଡ଼ିଯିବ। ସେପ୍ଟେମ୍ବର 16 ତାରିଖ ଶନିବାର ଖାନନଗରରେ କଟକ ନେତାଜୀ ବସ୍ ଟର୍ମିନାଲ ସିଏନ୍ବିଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ 17 ତାରିଖ ବା ଆଜି ବାଦାମବାଡ଼ି ବସଷ୍ଟାଣ୍ଡ ପରିବର୍ତ୍ତେ ସିଏନ୍ବିଟିରୁ ବସ୍ ଚଳାଚଳ କରିବ। ବାଦାମବାଡ଼ିରେ ରହିଥିବା ବିଭିନ୍ନ ବସ୍ଷ୍ଟାଣ୍ଡରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ପ୍ରତିଦିନ 1100ରୁ ଅଧିକ ଘରୋଇ ଓ ସରକାରୀ ବସ୍ ଚଳପ୍ରଚଳ କରିଥାଏ। ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ 700ରୁ ଅଧିକ ଘରୋଇ ଓ ସରକାରୀ ବସ୍ ଯିବା ଆସିବା କରୁଥିବା ବେଳେ ବାଦାମବାଡ଼ିରେ ଥିବା ପାରାଦୀପ ଅନୁଗୁଳ ଷ୍ଟାଣ୍ଡରୁ 170ରୁ ଅଧିକ, ପୁରୀ ଷ୍ଟାଣ୍ଡରୁ 60ରୁ ଅଧିକ ବସ୍ ଓ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଣ୍ଡରୁ 90ରୁ ଅଧିକ ବସ୍ ପ୍ରତିଦିନ ଯିବା ଆସିବା କରିଥାଏ। ବାଦାମବାଡ଼ିର ଚାରୋଟି ବସ୍ ଷ୍ଟାଣ୍ଡକୁ ପ୍ରତିଦିନ 2 ଲକ୍ଷରୁ ଅଧିକ ଯାତ୍ରୀ ଆସିଥାନ୍ତି। ଚାରୋଟି ଷ୍ଟାଣ୍ଡ ମଧ୍ୟରେ 200ରୁ ଅଧିକ ବ୍ୟବସାୟୀ ବେପାର କରୁଥିବା ବେଳେ ଷ୍ଟାଣ୍ଡ ବାହାରେ 500ରୁ ଅଧିକ ଦୋକାନୀ ସେମାନଙ୍କ ବ୍ୟବସାୟ କରିଥାନ୍ତି। ମାତ୍ର ଏବେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେବା ପରେ ବାଦାମବାଡ଼ି ବସଷ୍ଟାଣ୍ଡ ଏକ ପ୍ରକାର ସ୍ମୃତି ହୋଇଯିବ। ସୂଚନା ଅନୁସାରେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1972ରେ ବାଦାମବାଡ଼ି ବସଷ୍ଟାଣ୍ଡ ସ୍ଥାପିତ ହୋଇଥିଲା। ପ୍ରଥମେ ଏହା ମଧ୍ୟରେ କେବଳ ସରକାର ବସ୍ ରହୁଥିଲା। ପରେ 1983ରେ ଏହା ମଧ୍ୟକୁ ବେସରକାରୀ ବସ୍କୁ ଛଡ଼ାଗଲା। ଏହାର 9 ବର୍ଷ ପରେ ବସ୍ ସଂଖ୍ୟା ବଢ଼ିଯିବାରୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବିପରୀତ ପାର୍ଶ୍ୱରେ 1992ରେ ପାରାଦୀପ ଓ ଅନୁଗୁଳ ବସଷ୍ଟାଣ୍ଡ ନିର୍ମାଣ କରାଗଲା। ଏହାପରେ 1995ରେ ଭୁବନେଶ୍ୱର ବା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଣ୍ଡ ଓ 1998ରେ ପୁରୀ ବସଷ୍ଟାଣ୍ଡ ହୋଇଥିଲା। 1972ରେ ବାଦାମବାଡ଼ି ବସଷ୍ଟାଣ୍ଡ ନିର୍ମାଣ ହେବା ପୂର୍ବରୁ ଚାନ୍ଦିନୀ ଚୌକଠାରେ କଟକର ବସଷ୍ଟାଣ୍ଡ ଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଆପଣଙ୍କ ଗାଁରେ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତୁ ଜାଣିବା ଏଥିରୁ ଆପଣଙ୍କୁ କେଉଁ କେଉଁ ସବୁ ଫାଇଦା ମିଳିବ। ଗ୍ରାମାଞ୍ଚଳ ପରିବହନ, ମହିଳା ସଶକ୍ତିକରଣ, କୃଷି ଜଳସେଚନ, ପାନୀୟ ଜଳ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହ ରାଜ୍ୟର ନିରାପଦ ଯାତ୍ରୀ ପରିବହନ ସେବା ଯୋଗାଇ ଦେବା ସକାଶେ ସରକାର ଲୋକେସନ୍ ଆକ୍ସେସିବିଲିଟି ମଲ୍ଟିମୋଡାଲ ଇନିସିଏଟିଭ୍ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଯୋଜନାକୁ ଅନୁମୋଦନ କରାଯାଇଛି। ଲକ୍ଷ୍ମୀ ଯୋଜନା ଗ୍ରାମାଞ୍ଚଳ ଲୋକଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ନିରବିଚ୍ଛିନ୍ନ ପରିବହନ ସେବା ପ୍ରଦାନ କରିବ ବୋଲି କୁହାଯାଇଛି। ଏହି ଯୋଜନାରେ ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ଅର୍ଥନୈତିକ ପେଣ୍ଠସ୍ଥଳକୁ ବସ୍ ଯୋଗେ ସଂଯୋଗ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ପର୍ଯ୍ୟାୟକ୍ରମେ ଚଳାଚଳ କରିବ ସୂଚନା ପ୍ରଦାନ କରାଯାଇଛି। ସେହିପରି ଏହି ଯୋଜନାରେ 1000ରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହି ଯୋଜନା ସଫଳ ହେଲେ ଏହାକୁ ଆଉ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ସରକାରଙ୍କ ଏହି ନୂଆ ଲକ୍ଷ୍ମୀ ଯୋଜନାରେ କେବଳ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ପରିବହନ ସୁନିଶ୍ଚିତ କରିବା ବର ନାହିଁ, ରାସ୍ତା ଓ ସେତୁ ନିର୍ମାଣ ତଥା ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେବ। ସେହିପରି କାର୍ଯ୍ୟକ୍ରମ ଜରିଆରେ ବିଜୁ ଗାଁ ଗାଡ଼ି ଯୋଜନାକୁ ପୁନରୁଦ୍ଧାର କରାଯିବ। ଲକ୍ଷ୍ମୀ ଯୋଜନାରେ ବ୍ଲକରେ ଅନ୍ୟୁନ ଗୋଟିଏ ଆମ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯିବ। ପରିଣତି ସ୍ୱରୂପ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, କୃଷି, ଶିଳ୍ପ, ପର୍ଯ୍ୟଟନ ଆଦି କ୍ଷେତ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲାଭବାନ ହେବେ। ତେବେ ମହିଳା ସଶକ୍ତିକରଣ ଏହି ଯୋଜନାରେ ପ୍ରାଥମିକତା ଦିଆଯିବ। ଏଥିରେ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯିବ। ଏଥିସହିତ କର୍ମକ୍ଷେତ୍ର ଏବଂ ବ୍ଲକଗୁଡ଼ିକରେ ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ। ଏହାଛଡ଼ା ଗ୍ରାମାଞ୍ଚଳର କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ ସ୍ଥଳରୁ ଉପଯୁକ୍ତ ସ୍ଥାନକୁ ଉନ୍ନତ କରିବା ଦ୍ୱାରା ପହଞ୍ଚାଇବା ଏହି ଯୋଜନାର ଅନ୍ୟ ଏକ ବଡ଼ ଲକ୍ଷ୍ୟ ରହିଛି। ଏହାଦ୍ୱାରା ବିଭିନ୍ନ କୃଷିଜାତ ଏବଂ ଶୀଘ୍ର ନଷ୍ଟ ହୋଇଯାଉଥିବା ସାମଗ୍ରୀକୁ ଉତ୍ପାଦନକାରୀଙ୍କଠାରୁ ନିକଟବର୍ତ୍ତୀ ବଜାରକୁ ନିର୍ଦ୍ଧାରିତ ସମୟରେ ପହଞ୍ଚାଇ ପାରିବ ବୋଲି ଜଣାଯାଇଛି। ଏହି ଯୋଜନା ଅଧୀନରେ ମଣ୍ଡି ଏବଂ ବାଣିଜ୍ୟ କେନ୍ଦ୍ର ବିକାଶ କରାଯିବା ସହିତ ଗ୍ରାମାଞ୍ଚଳର ଜନସାଧାରଣଙ୍କ ସାମାଜିକ, ଆର୍ଥିକ ଏବଂ ସାମଗ୍ରିକ ଜୀବିକାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପରିବହନ ଏକ ପ୍ରମୁଖ ମାଧ୍ୟମ। ସଡ଼କ ଭିତ୍ତିଭୂମି ସୁଦୃଢ଼ କରାଯାଇଥିଲେ ମଧ୍ୟ ସେହି ଅନୁତାପରେ ସାର୍ବଜନୀନ ପରିବହନ ବ୍ୟବସ୍ଥା ଆରମ୍ଭ ହୋଇନାହିଁ। ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳକୁ ଉତ୍ତମ ପରିବହନ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ, ଲକ୍ଷ୍ମୀ ଯୋଜନା ଅଧୀନରେ ଜିଲ୍ଲା ମୁଖ୍ୟାଳୟ ସହିତ ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ସଂଯୋଗ କରାଯିବ। ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଭାୟା ପୁରୀକୁ ଯୋଗାଯୋଗ ସୁବିଧା ପ୍ରଦାନ କରାଯିବ। ଲକ୍ଷ୍ମୀ ଏକ୍ସପ୍ରେସ୍ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟ କିମ୍ବା ପ୍ରମୁଖ ସହର, ଆନ୍ତଃଜିଲ୍ଲା ଏବଂ ଆନ୍ତଃ କ୍ଲଷ୍ଟର ମଧ୍ୟରେ ଯୋଗାଯୋଗର ସୁବିଧା ଯୋଗାଇ ଦିଆଯିବ। ଶୁକ୍ରବାର ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 19ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ରେଲୱେରେ ଜବରଦସ୍ତ ନିଯୁକ୍ତି, ଦଶମ ପାସ୍ କରିଥିଲେ କରନ୍ତୁ ଆବେଦନ। ଯଦି ଆପଣ ଭାରତୀୟ ରେଳବାଇରେ ଚାକିରି କରିବାକୁ ଚାହାନ୍ତି, ତେବେ ବିଳମ୍ବ ନକରି ତୁରନ୍ତ କରନ୍ତୁ ଆବେଦନ। କାରଣ ଭାରତୀୟ ରେଳବାଇରେ ଏକ ଜବରଦସ୍ତ ନିଯୁକ୍ତି ଆରମ୍ଭ ହୋଇଛି। ପୂର୍ବ ରେଳବାଇର ରେଳବାଇ ନିଯୁକ୍ତି ସେଲ୍ 3115 ଜଣ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା କରିଛି। ପଦବୀ, ଯୋଗ୍ୟତା, ଚୟନ ପ୍ରକ୍ରିୟା, କିପରି ଆବେଦନ କରିବେ, ଏହି ସମ୍ବନ୍ଧରେ ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ 26 ଅକ୍ଟୋବର ପୂର୍ବରୁ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଇଆର୍ ସରକାର ୱେବସାଇଟ୍ rrcer.comକୁ ଯାଇ ଆବେଦନ କରିବାକୁ ପଡ଼ିବ। ଇଷ୍ଟର୍ଣ୍ଣ ରେଲୱେର ଏହି ନିଯୁକ୍ତି ମାଧ୍ୟମରେ fitter, turner, machinist, welder, gas ଏବଂ electric, electrician, painter, carpenter, refrigerator ଏବଂ AC mechanic, mechanic, electronics mechanic ଓ ମେକାନିକ୍ ମୋଟରଯାନ ପଦବୀ ପୂରଣ କରାଯିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଲା ବଡ଼ ଦାୟିତ୍ୱ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। ବିଭିନ୍ନ ଦାବି ନେଇ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି, ଯାହାଫଳରେ ଅଧିକାଂଶ ସ୍କୁଲରେ ତାଲା ଝୁଲୁଥିବା ବେଳେ ମଧ୍ୟାହ୍ନ ଭୋଜନ ବି ବନ୍ଦ ରହିଛି। ତେବେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ିକୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାର ସ୍କୁଲ ଦାୟିତ୍ୱ ନେଇ ଡିଏସ୍ଡବ୍ଲ୍ୟୁଓଙ୍କୁ ଡିଇଓଙ୍କ ପକ୍ଷରୁ ଚିଠି କରାଯାଇଛି।
ଯେଉଁ ସ୍କୁଲ ପରିସରରେ ଅଙ୍ଗନବାଡ଼ି ଅଛି, ସେ ସ୍କୁଲ କଥା ବୁଝିବାକୁ ଚିଠି କରାଯାଇଛି। ସମ୍ପୃକ୍ତ ସ୍କୁଲର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଅଙ୍ଗନବାଡ଼ିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ସ୍କୁଲ ଖୋଲିବା ସହ ମଧ୍ୟାହ୍ନ ଭୋଜନ ଦେବାକୁ ମଧ୍ୟ ଡିଇଓ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ 20,000 ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ, ଜାଣନ୍ତୁ କେମିତି କରିବେ ଆବେଦନ। ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଅକ୍ଟୋବର ମାସ 10 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ଶିକ୍ଷକ ପଦବୀ ପାଇଁ କେବେ ପରୀକ୍ଷା କରାଯିବ, ସେ ନେଇ ଓସେପା ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏହି ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା ଓସେପାର ୱେବସାଇଟ୍ରେ ଉପଲବ୍ଧ ଅଛି।